ସାର୍, ମୋ ମା କେମିତି ଅଛି? ୟାକୁ ଦେଖନ୍ତୁ, ମୋ ମାର ରୁମାଲ, ମୋ ମାର ରୁମାଲରେ ରକ୍ତ କୋଉଠୁ ଲାଗିଛି, କେମିତି ଲାଗିଛି ମୁଁ କିଛି ବି ଜାଣିନି। ହେଲେ ମତେ କାହିଁ ଲାଗୁଛି ମୋ ମା ମତେ କିଛି ଗୋଟେ ପକ୍କା ଲୁଚଉଛି।
ତିତଲୀ, ମୁଁ ସବୁ ଜାଣିଛି, ଆଉ ଏକଥା ବି ଜାଣିଛି ତମ ମାକୁ ବହୁତ କ୍ୟାନ୍ସର ହେଇଛି। ମୁଁ ହିଁ 2 ସପ୍ତାହ ପୂର୍ବରୁ ତାଙ୍କର ଡାଇଗ୍ନୋସ୍ କରିଥିଲି। ଭଗବାନଙ୍କୁ ଡାକ ତାଙ୍କର କେମିତି ହୋସ୍ ଫେରି ଆସୁ। ଶେଷ ଥର ପାଇଁ ତୁମେମାନେ ତାଙ୍କ ସହିତ ଟିକେ କଥା ହେଇପାରିବ।
ଶେଷ ଥର ପାଇଁ ମାନେ?
ଶେଷ ଥର ପାଇଁ ମାନେ ସୁସ୍ମିତା ମ୍ୟାଡ଼ାମଙ୍କର କ୍ୟାନ୍ସର ଲାଷ୍ଟ ଷ୍ଟେଜରେ ଅଛି। ତାଙ୍କ ପାଖରେ ଆଉ ବେଶୀ ସମୟ ନାହିଁ। କେତେବେଳେ କ'ଣ ହେଇଯାଇପାରିବ କେହି ବି କିଛି କହିପାରିବେନି।
ମୋ ମା ସହ ଏମିତି କାହିଁକି ହେଲା ପ୍ରୀତି? ମୋ ମା କେବେ କାହାର କିଛି ବି କ୍ଷତି କରିନି, ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରି ଆସିଛି। ହେଲେ ଭଗବାନ ତାକୁ କାହିଁକି ଏତେ ବଡ଼ ରୋଗ ଦେଲେ?
ତିତଲୀ, ତତେ ମାଉସୀଙ୍କୁ ସମ୍ଭାଳିବାର ଅଛି। କାନ୍ଦ ବନ୍ଦ କର, ଭଗବାନଙ୍କ ପାଖରେ ପ୍ରାର୍ଥନା କର, ଦେଖିବୁ ସବୁ କିଛି ଆପେ ଆପେ ଠିକ ହେଇଯିବ।
ତୁ ଠିକ କହିଛୁ ପ୍ରୀତି, କାନ୍ଦିଲେ କିଛି ବି ହବନି। ଯଦି ଭଗବାନ ମୋ ମା ପାଇଁ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇପାରୁଛନ୍ତି, ତାହେଲେ ତାଙ୍କୁ ତାଙ୍କ ନିଷ୍ପତ୍ତିକୁ ବଦଳାଇବାକୁ ପଡ଼ିବ। ଆଉ ସେ ନିଷ୍ପତ୍ତିକୁ ତାଙ୍କୁ ବଦଳାଇବାକୁ ବାଧ୍ୟ କରିବି ମୁଁ।
ହେ ଭଗବାନ, ଏ ଦୀପ କେମିତି ଲିଭିଗଲା? ଇଏ ତ ଅଶୁଭ ସଂକେତ।
ଓହୋ ମା, ଏଥିରେ ଏମିତି ବ୍ୟସ୍ତ ହବାର କ'ଣ ଅଛି କହିଲ? ଜୋରସେ ପବନ ହେଲା, ସେଥିଲାଗି ଦୀପଟା ଲିଭିଗଲା। ହଉ ଛାଡ଼, ତମେ ଆଉଥରେ ଦୀପ ଲଗେଇ ଦିଅ।
କେମିତି କହିବି ଅଞ୍ଜଳି, ଭଗବାନଙ୍କର ଏ ଦୀପ ଲିଭିବାଟା ଏକ ଅଶୁଭ ସଂକେତ ବୋଲି। ହେ ପ୍ରଭୁ, ମୋତେ କାହିଁକି ଏମିତି ଲାଗୁଛି କି ଅର୍ଜୁନ ଆଉ ନନ୍ଦିତାର ବାହାଘରେ କିଏ ଜଣେ ବାଧା ହେଉଛି।
ନନ୍ଦିତା, ତମେ ଏତେ ବଡ଼ ନିଷ୍ପତ୍ତି ନେଇ ମୋ ପାଇଁ ଯେଉଁ ସାକ୍ରିଫାଇସ୍ କରିଛ, ମୁଁ ସେସବୁକୁ କେବେ ବି ଭୁଲି ପାରିବିନି। ମୁଁ ତମକୁ କଥା ଦଉଛି ନନ୍ଦିତା, ତମର ଏ ତ୍ୟାଗ, ତମର ବଳିଦାନ ଏସବୁ କେବେ ବି ବୃଥା ଯିବନି। ଆଜିଠାରୁ ମୁଁ ବଞ୍ଚିବି ଏ ସହରର ସବୁ ଅସହାୟ ଲୋକମାନଙ୍କ ପାଇଁ। ସେ ଚନ୍ଦନ ପଟ୍ଟନାୟକ ଭଳିଆ କରପ୍ଟେଡ୍ ଲୋକମାନଙ୍କ ଠାରୁ ମୁଁ ଏ ସହରକୁ ସୁରକ୍ଷା ଦେବି। ଯଦି ଏଥିପାଇଁ ମୋତେ ସେ ତିତଲୀକୁ ବାହା ହେବାକୁ ପଡ଼େ, ସେଥିପାଇଁ ବି ମୁଁ ରାଜି ଅଛି। କିନ୍ତୁ ନନ୍ଦିତା, ତମେ କେବେ ବି ଭାବିବନି ଯେ ମୁଁ ତମକୁ ଭୁଲି ଯାଇଛି ବୋଲି। ମୁଁ ତମ ତ୍ୟାଗ ଆଉ ତମକୁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ।
ମା, ମୁଁ ଜାଣିଛି ତୁ ଏବେ ଶୋଇଥିବୁ, ଏଟା ତ ଶୋଇବା ସମୟ, ହେଲେ ଏବେ ତତେ ଉଠିବାକୁ ପଡ଼ିବ ମା। ତୁ ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଛୁ ମା। ମୋ ମା ଆଜି ଯାଏଁ କାହାର କିଛି ବି କ୍ଷତି କରିନି କି କାହାର ଅମଙ୍ଗଳ ବି ଚାହିଁନି, ସବୁବେଳେ ସମସ୍ତଙ୍କର ଭଲ ଚାହିଁ ଆସିଛି। ତାହେଲେ ମା, ତୁ ତାକୁ କାହିଁକି ଏତେ ବଡ଼ ଦଣ୍ଡ ଦଉଛୁ? କାହିଁକି ମା, କାହିଁକି? ମୋ ପାଇଁ ସେ ଅନେକ କିଛି ତ୍ୟାଗ କରୁଛି, ସାରା ଜୀବନ ମତେ ଖୁସିରେ ରଖିବାକୁ ରାସ୍ତାର ମଇଳା ସଫା କରିଛି, ସବୁ ଦୁଃଖ କଷ୍ଟକୁ ମୁଣ୍ଡ ପାତି ସହିଯାଇଛି। ଆଉ ମୁଁ ଯେତେବେଳେ ତାକୁ ଟିକେ ଖୁସି ଦବାକୁ ଚେଷ୍ଟା କଲି, ତୁ ନିର୍ଦ୍ଦୟ ହେଇକି ତାକୁ ମୋଠୁ ଛଡ଼େଇ ନେଇଯାଉଛୁ ମା। କାହିଁକି ଏମିତି କରୁଛୁ, କାହିଁକି? ତୁ ପରା ଗୋଟେ ମା, ତାହେଲେ ତୁ ଗୋଟେ ମା ହେଇକି କେମିତି ଆଉ ଗୋଟେ ମା ସହ ଏତେ ବଡ଼ ଅନ୍ୟାୟ କରିପାରୁଛୁ? କହ ମା, କହ, ମୋ କଥାର ଜବାବ ଦେ। ନା ମା, ତୁ ଏତେ ବଡ଼ ଅନ୍ୟାୟ କରିପାରିବୁନି, ତୁ ଏତେ ନିର୍ଦ୍ଦୟ ହେଇପାରିବୁନି। ମୁଁ ତତେ ଏତେ ବଡ଼ ଅନ୍ୟାୟ କରିବାକୁ ଦେବିନି ମା। ତତେ ତୋ ଭୁଲକୁ ସୁଧାରିବାକୁ ପଡ଼ିବ। ମୋ ମାକୁ ଜଲ୍ଦି ଜଲ୍ଦି ଭଲ କରିଦେ ମା, ଭଲ କରିଦେ।
ଠାକୁରେ, ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୋ ତିତଲୀ ବହୁତ ବଡ଼ ବିପଦରେ ପଡ଼ିଯାଇଛି। ମୋତେ ସେ ଡାକୁଛି, ମା ମା କହି ଜୋରେ ଡାକୁଛି, ମା ମା କହି ଜୋରେ ଡାକୁଛି।
ମୁଁ ତମ ଝିଅ ତିତଲିକୁ ବାହା ହେବାକୁ ରାଜି, କିନ୍ତୁ ତା ଆଗରୁ ଏକର୍ଡିଂ ଟୁ your condition ତମକୁ ମୋ ଏଗେନଷ୍ଟ ଦେଇଥିବା ମିଛ ସାକ୍ଷୀକୁ ରିଟର୍ନ ନେବାକୁ ପଡ଼ିବ।
ଆରେ ଆରେ, ଏ ଝିଅ, ଏ ଝିଅ କିଏ ଏଠୁ ବାହାର କର ରେ, ନିଆଁରେ ଜଳିଯିବ ସିଏ। ଆରେ କିଏ କୋଉଠି ଅଛ? ତାକୁ ସେ ନିଆଁରୁ ବାହାର କର।
ଆରେ ଝିଅ ପଳେଇଆ ପଳେଇଆ, ଆରେ ପଳେଇଆ ରେ ଝିଅ, ଆରେ ତୋ ପାଦ ଅବସ୍ଥା ଟିକେ ଦେଖେ ରେ।
ଆରେ ବେହୋସ ହେଇ ପଡ଼ିଯିବୁ ଯଦି ପୁରା ଜଳିଯିବୁ ରେ ମା। ଆରେ ବାହାରକୁ ପଳେଇଆ।
ହେ ପ୍ରଭୁ, ତୁ ଯଦି ମୋ ମାକୁ ବଞ୍ଚେଇ ନ ପାରିବୁ ତାହେଲେ ମତେ ବି ଏ ଦୁନିଆରୁ ନେଇଯା। ଏ ଦୁନିଆରେ ମୋର ମା ଛଡ଼ା କେହି ବି ନାହାନ୍ତି। ଯଦି ମୋ ମା ମୋ ସହିତ ନ ରହେ ତାହେଲେ ମୁଁ ଏ ଦୁନିଆରେ ରହିକି କ'ଣ କରିବି? ତୁ ମତେ ବି ମୋ ମା ସହ ନେଇଯା ମା, ତୁ ମତେ ବି ମୋ ମା ସହ ନେଇଯା।
ଏ ମା ପଳେଇଆ, ପଳେଇଆ, ବାହାରକୁ ପଳେଇଆ ମା।
ଆମ କଥା ଟିକେ ଶୁଣୁ ମା, ଆମ କଥା ଟିକେ ଶୁଣୁ।
ଏ ଝିଅ କଥା ଟିକେ ମାନେ, ପଡ଼ିଯିବୁ ଯଦି ତୋ ପାଦର ଅବସ୍ଥା କ'ଣ ହେଲାଣି ଟିକେ ଦେଖିଲୁ ଦେଖିଲୁ।
ତିତଲୀ, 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 ଏ ତିତଲୀ, ତୋର କ'ଣ ହେଲା? ତିତଲୀ, ତୁ ଉଠୁନୁ କାହିଁକି?
ମିଷ୍ଟର ମହାନ୍ତି, ବହୁତ ଶୀଘ୍ର ଆପଣଙ୍କର ଏ କେସ୍ ଡିସମିସ୍ ହେଇଯିବ, don't worry.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କଲେକ୍ଟର ବାବୁ। ମୁଁ ଜାଣିଛି ଆପଣ ମୋତେ ଘୃଣା କରୁଛନ୍ତି, କରନ୍ତୁ, ଯେତେ ଇଚ୍ଛା ସେତେ ଘୃଣା କରନ୍ତୁ କଲେକ୍ଟର ବାବୁ। ମୋ ହାତରେ ସମୟ ବହୁତ କମ୍। କଲେକ୍ଟର ବାବୁ, କଥାରେ ଅଛି ମଲା ଲୋକ ଆଗରେ ଯମ ବି ଅଭିମାନ କରେନି। ମୁଁ ଜାଣିଛି କଲେକ୍ଟର ବାବୁ, ଆପଣଙ୍କର ଏ ରାଗ ବହୁତ ଜଲ୍ଦି ଶାନ୍ତ ହେଇଯିବ। ହେଲେ କଲେକ୍ଟର ବାବୁ, ମୁଁ ମରିବା ଆଗରୁ ଆପଣଙ୍କୁ ଗୋଟେ କଥା କହିବି, ଆଉ ମୋ ଆଶା ଆପଣ ମୋ କଥା ନିଶ୍ଚୟ ରଖିବେ। ବାବୁ, ମୋ ତିତଲୀ ବହୁତ ଭଲ, ଖାଲି ପାଗିଳିଟା। ବାବୁ, ଆପଣ ମୋତେ କଥା ଦିଅନ୍ତୁ, ଆପଣ ତା ହାତ କେବେ ବି ଛାଡ଼ିବେନି। ତା ଛୋଟ ମୋଟ ଭୁଲକୁ ଆପଣ କ୍ଷମା କରିବେ ବାବୁ। ତାକୁ ସବୁବେଳେ ଖୁସିରେ ରଖିବେ, ତା ଆଖିରେ କେବେ ବି ଲୁହ ଦେବେନି। କୁହନ୍ତୁ ବାବୁ,
ଆପଣ କ'ଣ ମୋର ଏଇ କଥା ରଖିବେନି? କୁହନ୍ତୁ।
ତମ କଣ୍ଡିସନ ଅନୁସାରେ ତମ ଝିଅକୁ ମୁଁ ବାହା ହେବା ପାଇଁ ରାଜି, କିନ୍ତୁ ମୁଁ ତୁମକୁ ଏ ପ୍ରମିସ୍ କରିପାରିବିନି ଯେ ତମ ଝିଅକୁ ବହୁତ ଖୁସିରେ ରଖିବି ଆଉ ତାକୁ ଭଲ ପାଇବା ଦେବି। ନା, ଆମ କଣ୍ଡିସନରେ ଏସବୁ କିଛି ନଥିଲା। ହଁ, ମୁଁ ଏକଥା କହିପାରିବି ଯେ ସ୍ୱାମୀ ହିସାବରେ ସ୍ତ୍ରୀ ପ୍ରତି ଯାହା କର୍ତ୍ତବ୍ୟ ସେଇଟା କରିବା ପାଇଁ ମୁଁ ଚେଷ୍ଟା କରିବି। ସେ ସମ୍ପର୍କରେ ମୁଁ ଖୁସି ଥାଏ କି ନଥାଏ, ନହେଲେ ବାହାଘର ଭଳିଆ ଗୋଟେ ପବିତ୍ର ବନ୍ଧନର ଅସମ୍ମାନ ହେବ। ଏ ଅର୍ଜୁନ ମହାନ୍ତି କଥା ଦେଇ କଥା ରଖିବାରେ ବିଶ୍ୱାସ କରେ। ଗୋଟେ ଘଣ୍ଟା ଭିତରେ ତମ ଝିଅକୁ ଜଗନ୍ନାଥ ମନ୍ଦିରକୁ ପଠାଇ ଦିଅ, ମୁଁ ସେଠି ତାକୁ ଅପେକ୍ଷା କରିଥିବି। ବାହାଘରଟା ଯେତେ ଜଲ୍ଦି ହେଇଯିବ ସେତେ ଭଲ।
ତିତଲୀ ଉଠ, ତିତଲୀ, ତୋ ଅବସ୍ଥା କ'ଣ କରି ରଖିଛୁ? ଉଠ ତିତଲୀ, ଉଠ।
ଏ ଝିଅର କ'ଣ ମୁଣ୍ଡ ଦୋଷ ଅଛି ନା କ'ଣ? ଜାଣିପାରୁନି ସେ ନିଆଁରେ ଖେଳିଲେ କ'ଣ ହବ?
ମୁଣ୍ଡ ଦୋଷ ତାର ନାହିଁ, ମୁଣ୍ଡ ଦୋଷ ତମ ମାନଙ୍କର ଅଛି। ଯାଅ ଏଠୁ।
ଆଜିକାଲି ଯୁଗ ହିଁ ଖରାପ, ଭଲ କଲେ ମନ୍ଦ ହିଁ ହବ।
ତିତଲୀ ଉଠ, ତିତଲୀ, ତୋ ମାର ସେନ୍ସ ଆସିଯାଇଛି। ଉଠ ତିତଲୀ, ତିତଲୀ।
ସତରେ?
ହଁ।
ଧନ୍ୟବାଦ ମା, ତୁ ମୋ କଥା ରଖି ପୁଣି ମୋ ମାକୁ ମୋ ପାଖକୁ ପଠେଇଦେଲୁ। ପ୍ଲିଜ ମୋ ମାକୁ ପୁରାପୁରି ଭଲ କରିଦେ। ମୁଁ ସବୁଦିନ ତୋ ମନ୍ଦିର ଆସିବି, ତୋ ଦର୍ଶନ କରିବି, ଆଉ କିଛି ବି ଭୁଲ କରିବିନି। ମୋ ମାର ସବୁ ଗୋଟେ ଗୋଟେ କଥାକୁ ମାନିବି।
ତିତଲୀ,
ମା,
ତୁ ଜଲ୍ଦି ରେଡି ହେଇଯା। ଆଜି କଲେକ୍ଟର ବାବୁଙ୍କ ସହିତ ତୋର ବାହାଘର।
ମା, ତୁ ଏ କ'ଣ କହୁଛୁ? ଆଉ ତୁ ଏ ଅବସ୍ଥାରେ ହସ୍ପିଟାଲରୁ କେମିତି ଆସିଲୁ? ତୁ ମତେ ତ କ୍ୟାନ୍ସର କଥା କାହିଁକି ଲୁଚେଇଥିଲୁ?
ମୁଁ ତତେ କେମିତି କହିଥାନ୍ତି ତିତଲୀ, ମୁଁ ପରା ତୋ ମା। କୋଉ ମା କଣ ତା ଝିଅକୁ କେବେ ମୁହଁ ଖୋଲି କହିପାରିବ ଯେ ସିଏ ଦୁନିଆରେ ଆଉ କେଇଟା ଦିନର କୁଣିଆ ବୋଲି? ମୁଁ ମା ତିତଲୀ। ସବୁ ମା ମାନେ ତାଙ୍କ ପିଲାମାନଙ୍କର ଖୁସି ଚାହାନ୍ତି। ତାଙ୍କ ପିଲାକୁ କଷ୍ଟ ହେଲା ଭଳି କଥା ସେ କେବେ ବି କହିପାରନ୍ତିନି। ତାଙ୍କ ପିଲାଙ୍କ ଆଖିରେ ଲୁହ ଝରିଲେ ଗୋଟେ ମା ମନଟା ଭିତରେ ଭିତରେ କୋଉଠି ନା କୋଉଠି ଗୁମୁରି ଗୁମୁରି ହେଇ କାନ୍ଦେ। ସବୁ ମା ମାନେ ଚାହାନ୍ତି ତାଙ୍କ ଅନୁପସ୍ଥିତିରେ ତାଙ୍କ ଛୁଆର କିଏ ସାହା ହଉ। ତେଣୁ ମୁଁ ଚିନ୍ତା କରିଛି, ମୁଁ ତୋ ବାହାଘର କଲେକ୍ଟର ବାବୁଙ୍କ ସହିତ କରିଦେବି। କାହିଁକି ନା କଲେକ୍ଟର ବାବୁ ତତେ ପସନ୍ଦ କରନ୍ତି।
କ'ଣ?
ହଁ, ସେ ମତେ କହୁଥିଲେ ତତେ ସେ ଡାକ୍ତରଖାନାରେ ଦେଖି ପସନ୍ଦ କରିଛନ୍ତି। ଆଉ ଆଜି ଯେତେବେଳେ ତାଙ୍କ ଆଡ଼ୁ ତୋ ପାଇଁ ବାହାଘର ପ୍ରସ୍ତାବ ଆସିଲା, ମୁଁ ମନା କରିପାରିଲିନି, ମୁଁ ତାଙ୍କୁ ହଁ କରିଦେଲି।
ମା, ତୁ ସିଏ କହିଲେ ବୋଲି ତୁ କଣ ହଁ କରିଦବୁ?
କାହିଁକି ହଁ କହିବିନି? ତାଙ୍କ ଭଳି ଜୀବନସାଥୀ ତୁ ଆଉ କୋଉଠି ବି ପାଇବୁନି ତିତଲୀ। କଲେକ୍ଟର ବାବୁ ବହୁତ ଭଲ ପିଲା, ବହୁତ ପାଠ ପଢିଛନ୍ତି, ବଡ଼ ଚାକିରି କରିଛନ୍ତି, ତାଙ୍କ ଚିନ୍ତାଧାରା ବହୁତ ଉନ୍ନତ, ବିଲକୁଲ ତୋ ପରି। ଆଉ ମୁଁ ଜାଣିଛି କଲେକ୍ଟର ବାବୁ ତୋ ସ୍ୱପ୍ନର ମହତ୍ଵ ଠିକ ବୁଝିପାରିବେ, କାରଣ ସେ ନିଜେ ଜଣେ କଲେକ୍ଟର। ତୋର ଯୋଉ ସ୍ୱପ୍ନକୁ ମୁଁ ପୂରଣ କରିପାରିଲିନି, ତୋର ସେଇ ସ୍ୱପ୍ନକୁ ସିଏ ପୂରଣ କରିବେ। ତାଙ୍କ ସ୍ତ୍ରୀ ହେବା ପରେ ସେ ମାନ ସମ୍ମାନ ଇଜ୍ଜତ ତୁ ସବୁ ପାଇବୁ। ଯୋଉ ଇଜ୍ଜତ ଟିକକ ପାଇବା ପାଇଁ ଆମେ ମା ଝିଅ ଦିଟା ଡହଳ ବିକଳ ହଉଥିଲେ, ସେ ଇଜ୍ଜତ ତୁ ସେଇଠି ପାଇବୁ ତିତଲୀ। ତୁ ତାକୁ ବାହା ହେଲା ପରେ ବହୁତ ଖୁସିରେ ରହିବୁ, ବହୁତ ଖୁସିରେ।
ମା, ବନ୍ଦ କର ଏସବୁ। ତୋର କଣ ମୋ ଉପରେ ଭରସା ନାହିଁ? ମୁଁ କଣ ନିଜେ ଗୋଟେ ଆଇଏଏସ୍ ଅଫିସର ହେଇକି ମୋ ସ୍ୱପ୍ନକୁ ପୁରା କରିପାରିବିନି? ମୁଁ ନିଜ ପାଇଁ ନିଜେ କଣ ଟିକେ ଇଜ୍ଜତ କମେଇ ପାରିବିନି? ମୁଁ ନିଜ କଥା ନିଜେ ବୁଝିପାରିବିନି? ମୁଁ ସବୁ କରିପାରିବି ମା। ତୁ ପ୍ଲିଜ ବନ୍ଦ କର ଏସବୁ। ତୁ କେମିତି ଭାବିପାରୁଛୁ ମୁଁ ତତେ ଏ ସମୟରେ ଏକା ଛାଡ଼ିକି ଆଉ କାହା ସହିତ ବାହା ହେଇକି ଚାଲିଯିବି ବୋଲି? ତୁ କେମିତି ମତେ ନିଜ ଠାରୁ ଦୂରେଇବା କଥା ଚିନ୍ତା କରିପାରୁଛୁ ମା?
ମୁଁ କହୁଛି ତତେ କଲେକ୍ଟର ବାବୁଙ୍କୁ ବାହା ହେବାକୁ ପଡିବ। ମୋ ଖୁସି ପାଇଁ ତତେ ମୋ କଥା ରଖିବାକୁ ପଡିବ। ମୋ ଶେଷ ଇଚ୍ଛା ତତେ ପୂରଣ କରିବାକୁ ପଡିବ ତିତଲୀ। ନହେଲେ ମୁଁ ସତ କହୁଛି ତିତଲୀ, ମୁଁ ଜିଇଥାଉ ଥାଉ ମରିଯିବି, ମରିଯିବି ମୁଁ। ଆଉ ତୁ ତୋ ମାର ମଲା ମୁହଁ ଦେଖିବୁ।